ଆପଣମାନେ ଜାଣିଛନ୍ତି କି କାହିଁକି ମାତା ପାର୍ବତୀଙ୍କୁ କାଳୀ ରୂପ ଧାରଣ କରିବାକୁ ପଡ଼ିଥିଲା? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ଶିବ ପୁରାଣ ବା ଅନ୍ୟ ହିନ୍ଦୁ ପୁରାଣ ଅନୁଯାୟୀ ଆଜକୁ ପ୍ରାୟ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ସତ୍ୟ ଯୁଗରେ ଏକ ରାକ୍ଷସ ଥିଲା ରକ୍ତବୀର୍ଯ୍ୟ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଘୋର ତପସ୍ୟା କରି ବରପ୍ରାପ୍ତ କରିଥିଲା ଯେ ମୋର ରକ୍ତ ଭୂପୃଷ୍ଠକୁ ସ୍ପର୍ଶ କରିବା ମାତ୍ରେ ମୋର ସମଶକ୍ତିଶାଳୀ ନୂତନ ରକ୍ତବୀର୍ଯ୍ୟ ଜନ୍ମ ନେବ। ଏଥିସହିତ ସେହି ନୂତନ ରକ୍ତବୀର୍ଯ୍ୟ ରକ୍ତରୁ ଆଉ ଏକ ନୂତନ ସୃଷ୍ଟି ହେବ। ଏହି ବର ପାଇବା ପରେ ରକ୍ତବୀର୍ଯ୍ୟ ବହୁ ଶକ୍ତିଶାଳୀ ଏବଂ ଅହଙ୍କାରୀ ହୋଇଗଲା ଏବଂ ପରେ ପରେ ଦୁଇ ଶକ୍ତିଶାଳୀ ରାକ୍ଷସ ଶୁମ୍ଭ ନିଶୁମ୍ଭ ସହ ତାର ମିତ୍ରତା ହୋଇଥିଲା। ଏହାପରେ ସେ ତିନି ରାକ୍ଷସ ମିଶି ସ୍ୱର୍ଗପୁର ଆକ୍ରମଣ କରିଥିଲେ। ସ୍ୱର୍ଗପୁରରେ ଦେବତାମାନଙ୍କ ସହ ଦୀର୍ଘ ଦିନ ଧରି ଯୁଦ୍ଧ ହେବା ପରେ ଦେବତାମାନେ ଯୁଦ୍ଧରେ ହାରିଯାଇ କୈଳାସରେ ଦେବଦେବ ମହାଦେବଙ୍କ ପାଖରେ ଶରଣ ଯାଇଥିଲେ। କିନ୍ତୁ ସେହି ସମୟରେ ମହାଦେବ ଗଭୀର ଧ୍ୟାନରେ ମଗ୍ନ ଥିଲେ। ଏହା ଦେଖି ଦେବତାମାନେ ମହାଦେବଙ୍କୁ ଜାଗ୍ରତ କରିବାକୁ ଅନେକ ଚେଷ୍ଟା କଲେ, କିନ୍ତୁ ମହାଦେବ ତାଙ୍କର ଧ୍ୟାନରୁ ଉଠି ନଥିଲେ। ଏହାପରେ ଦେବତାମାନଙ୍କର ତ୍ରହିନ ମାମ ତ୍ରହିନ ମାମ ଶବ୍ଦରେ ମାତା ପାର୍ବତୀ ଗୁମ୍ଫାରୁ ଧ୍ୟାନଭଗ୍ନ କରି ବାହାରକୁ ଆସିଲେ। ମାତାଙ୍କୁ ଦେଖି ଦେବତାମାନେ ସମସ୍ତ ଘଟଣାବଳୀ ପରିପ୍ରକାଶ କଲେ। ସେପଟେ ଶୁମ୍ଭ ନିଶୁମ୍ଭ ଦେବତାଙ୍କୁ ଖୋଜିବା ପାଇଁ ତାଙ୍କର ବିଶ୍ୱସ୍ତ ଦୂତ ଚଣ୍ଡମୁଣ୍ଡକୁ ପଠାଇଥିଲେ। ଏହାପରେ ଚଣ୍ଡମୁଣ୍ଡ ଦେବତାଙ୍କୁ ଖୋଜି ଖୋଜି କୈଳାସରେ ସମସ୍ତ ଘଟଣା ଦେଖିଥିଲେ। ଏହାପରେ ସେମାନେ ଯାଇ ଶୁମ୍ଭ ନିଶୁମ୍ଭଙ୍କୁ ସମସ୍ତ ଘଟଣା ବଖାଣିଥିଲେ। ଏହା ଶୁଣି ନାରୀ କାମାତୁର ଶୁମ୍ଭ ନିଶୁମ୍ଭ ମାତା ପାର୍ବତୀଙ୍କୁ ପ୍ରାପ୍ତ କରିବାକୁ ଚାହିଁଲେ। ଏହାପରେ ଚଣ୍ଡମୁଣ୍ଡ ଯାଇ ମାତା ପାର୍ବତୀଙ୍କୁ ଅନେକ ଅଶ୍ଳୀଳ ଭାଷା କହି ତାଙ୍କୁ ବଳପୂର୍ବକ ଆଣିବାକୁ କହିଲେ। ସେହି ସମୟରେ ସମସ୍ତ ଘଟଣା ଦେଖି ମାତା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ବହୁତ କ୍ରୋଧ ଆସିଲା। ସେ ତତ୍କ୍ଷଣାତ୍ ଧ୍ୟାନମଗ୍ନ ଶିବଙ୍କୁ ଏକ ଗୁପ୍ତ ଦିବ୍ୟ ଶକ୍ତି ପଠାଇଲେ, ଯାହାକି ମହାଦେବଙ୍କ କଣ୍ଠରେ ପ୍ରବେଶ କରିଥିଲା ଏବଂ ସେହି ସମୟରେ ଆଉ ଏକ ଦିବ୍ୟ ଶକ୍ତି ମାତା ପାର୍ବତୀଙ୍କୁ ମଧ୍ୟ ପଠାଇଥିଲେ। ଏହାପରେ ସେହି ଦିବ୍ୟ ଶକ୍ତି ମହାଦେବଙ୍କ କଣ୍ଠରୁ ବାହାରି ମାତା ପାର୍ବତୀଙ୍କ ମଧ୍ୟରେ ସମାହିତ ହେଲା। ଏହାପରେ ମାତା ପାର୍ବତୀଙ୍କ କ୍ରୋଧ ଯେତେବେଳେ ବଢ଼ିବାକୁ ଲାଗିଲା, ସାରା ବିଶ୍ୱ ବ୍ରହ୍ମାଣ୍ଡ ଥରିବାକୁ ଲାଗିଲା। ତାହା ସହ ଦେବୀଙ୍କ ଶରୀର ଉଗ୍ର ଓ ବିକଟାଳ ରୂପ ଧାରଣ କରିବାରୁ ଦେବୀଙ୍କ ଶରୀରର ବର୍ଣ୍ଣ ଧୀରେ ଧୀରେ କଳା ବର୍ଣ୍ଣରେ ପରିଣତ ହୋଇଥିଲା। ଏହାପରେ ମାତା ପାର୍ବତୀ କାଳୀ ରୂପ ଧାରଣ କରି ଚଣ୍ଡମୁଣ୍ଡକୁ ବଧ କରିଥିଲେ। ଏହାପରେ ରକ୍ତବୀର୍ଯ୍ୟ ଓ ମାତା କାଳୀଙ୍କ ମଧ୍ୟରେ ବହୁ ଦିନ ଧରି ଯୁଦ୍ଧ ଲାଗି ରହିଲା, କିନ୍ତୁ ବ୍ରହ୍ମାଙ୍କ ବର କାରଣରୁ ରକ୍ତବୀର୍ଯ୍ୟର ମୃତ୍ୟୁ ହୋଇପାରୁନଥିଲା। ମା କାଳୀ ଯେତେବେଳେ ତା ସହିତ ଲଢ଼ି ତାକୁ ଖଣ୍ଡ ଖଣ୍ଡ କରି କାଟୁଥିଲେ, ତାର ରକ୍ତ ତଳେ ପଡ଼ି ନୂଆ ରାକ୍ଷସ ସୃଷ୍ଟି ହେଉଥିଲେ। ଏହା ଦେଖି ମା କାଳୀଙ୍କ ରୂପ ଆହୁରି ବିଶାଳ ଏବଂ ଭୟଙ୍କର ହେବାକୁ ଲାଗିଲା। ସେ ସେହି ସମୟରେ ମାତା ଦୁର୍ଗା ଆଉ ଏକ ସନ୍ଦେଶ ପଠାଇ ମାତା କାଳୀଙ୍କୁ କହିଲେ କି ତାଙ୍କୁ ଏକା ସାଙ୍ଗରେ ମାରିବାକୁ ପଡ଼ିବ। ଏହା ଶୁଣି ମାତା ପାର୍ବତୀ ଏକ ଭୟଙ୍କର ବିକଟାଳ ଚିତ୍କାର କରିଥିଲେ ଏବଂ ଏହି ଚିତ୍କାର ଶୁଣି ସମସ୍ତ ରକ୍ତବୀର୍ଯ୍ୟ ନଷ୍ଟ ହୋଇ ରକ୍ତରେ ପରିଣତ ହୋଇଯାଇଥିଲେ। ତତ୍କ୍ଷଣାତ୍ ମାତା ସମସ୍ତ ରକ୍ତକୁ ଶୋଷଣ କରିନେଇଥିଲେ। ଏହାପରେ ରକ୍ତବୀର୍ଯ୍ୟର ମୃତ୍ୟୁ ହୋଇଥିଲା। ଏହାପରେ ମାତା କାଳୀଙ୍କ କ୍ରୋଧ ଏତେ ଭୟଙ୍କର ହୋଇଯାଇଥିଲା ଯେ ସେ ତାଙ୍କ ନିୟନ୍ତ୍ରଣ ହରାଇ ସାରା ବିଶ୍ୱକୁ ଅନ୍ତ କରିବାକୁ ବାହାରି ଯାଇଥିଲେ। ଦେବତାମାନଙ୍କର ସମସ୍ତ ପ୍ରୟାସ ପରେ ବି ମାତାଙ୍କୁ ଅଟକାଇ ପାରିନଥିଲେ ଏବଂ ଏହାପରେ ଦେବତାମାନଙ୍କ ଦ୍ୱାରା ମହାଦେବଙ୍କ ଧ୍ୟାନଭଗ୍ନ କରାଯାଇଥିଲା। ଏହାପରେ ମହାଦେବ କାଳୀଙ୍କ ଯିବା ପଥରେ ଯାଇ ଶୋଇଯାଇଥିଲେ। ମା କାଳୀ ଚାଲିଯାଇଥିବା ସମୟରେ ମାଙ୍କ ପାଦ ମହାଦେବଙ୍କ ଛାତିରେ ପଡ଼ିଯାଇଥିଲା। ତତ୍କ୍ଷଣାତ୍ ମାତା ଜାଣିପାରିଲେ କି ତାଙ୍କ ପତି ଉପରେ ତାଙ୍କ ପାଦ ଅଛି। ମାତା ତାଙ୍କର ଜିଭ ବାହାରକୁ ବାହାର କରିଦେଇଥିଲେ ଏବଂ ସେହି ରୂପକୁ ମାତା କାଳୀଙ୍କ ରୂପରେ ଆଜି ପର୍ଯ୍ୟନ୍ତ ଆରାଧନା କରିଆସୁଛି ସାରା ବିଶ୍ୱ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମା ପାର୍ବତୀ କାହିଁକି କାଳୀ ରୂପ ଧାରଣ କରିଥିଲେ। କ'ଣ ଆପଣମାନେ କହିପାରିବେ କି କାଳୀ ପୂଜା ବା ଦୀପାବଳି ପୂଜା କେଉଁ ଓଡ଼ିଆ ମାସରେ କରାଯାଏ? ଅପସନ୍ 1 କାର୍ତ୍ତିକ, ଅପସନ୍ 2 ଆଶ୍ୱିନ, ଅପସନ୍ 3 ମାର୍ଗଶିର, ଅପସନ୍ 4 ଭାଦ୍ରବ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।